ଭିତରେ ରହିକିରି, ସରକାର ଭିତରେ ରହିକିରି ଯୋଉ କଟକଣା ଭିତରେ ରହୁଥିଲୁ, ଆମକୁ କରିବାକୁ ସୁଯୋଗ ସୁବିଧା ଆମେ ପାଉନଥିଲୁ। କିଛି କଟକଣା ଡିସିପ୍ଲିନ ଭାବରେ ଆମକୁ ରଖିବାକୁ କହୁଥିଲେ, ସେ ହିସାବରେ ଆମେ କରିବାକୁ ବାଧ୍ୟ ହେଉଥିଲୁ। କିଛି କାମ ଆମେ କରିପାରୁନଥିଲୁ। ସେଥିପାଇଁ ମୁଁ ଆମର ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ମୁଁ ବିନମ୍ର କ୍ଷମା ମାଗୁଛି। ବର୍ତ୍ତମାନ ଆମେ ଯାହା କରିବା କଥା, ଯୋଉଠିକି ଲୋକ ଡାକିବେ, ଲୋକ ସମସ୍ୟା ପାଇଁ ଆମେ ସମସ୍ତେ ଠିଆ ହବୁ, ସହଯୋଗ କରିବୁ, ସାହାଯ୍ୟ କରିବୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏ ଟିମ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବେ। ପଞ୍ଚାୟତ ନିର୍ବାଚନ ମଧ୍ୟରେ ଆମର ଦଳର କିଛି ଚିହ୍ନ ନାହିଁ, ଦଳର ବ୍ରାଣ୍ଡ ନାହିଁ। ଆମର ବ୍ରାଣ୍ଡ ହେଉଛି ଆମର ଜିଲ୍ଲାର ସ୍ୱାଭିମାନ, ଆମର ଜିଲ୍ଲାର ବାସିନ୍ଦାଙ୍କର ଉନ୍ନତି, ଆମର ଜିଲ୍ଲାର ପ୍ରଜା ଲୋକଙ୍କର ସହାୟତା। ତା ଛଡ଼ା ଅନ୍ୟ କିଛି ଆ ଭିତରେ ଆମର ପର୍ସନାଲ ଏଜେଣ୍ଡା ନାହିଁ। ତେଣୁ ଆଜିକା ଦିନରେ ବହୁତ କଥା କହିବାକୁ ଥିଲେ ମଧ୍ୟ କାହାକୁ ନିନ୍ଦା କରୁନାହୁଁ, କାହା ନାଁ ନେଉନାହୁଁ। କାହିଁକି ଆମେ ଗୋଟିଏ ଦଳକୁ ଛାଡ଼ିକିରି ଆମେ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ଗୋଟେ ନିର୍ଦଳୀୟ ହେଇକିରି ଆମେ ରହିବା କିଛି ଦିନ, ତ ଆମେ ସାହାଯ୍ୟ କରିବା, କ'ଣ କରିବା, କେଉଁ କ'ଣ ନାହିଁ। ଆମେ ଏରିଆ ବୁଲିଲା ପରେ, ସମସ୍ତଙ୍କର ମତ ନେଲା ପରେ ଆଉ ଥରେ ମୁଁ ପ୍ରେସମିଟ୍ କରିବି, କ'ଣ ସବୁ ଯାକ ଆଡଭାଇଜ ମିଳିଲା, ଆଦେଶ ମିଳିଲା, ସେ ଅନୁଯାୟୀ ଆଗକୁ ଆମର ରୋଡ ମ୍ୟାପ୍ ତିଆରି ହେବ। ସେତେବେଳେ ଆମେ ଯାହା କରିବାକୁ ଆମେ ଏଜେଣ୍ଡା କରୁଛୁ, ସେ ଏଜେଣ୍ଡା ମଧ୍ୟ ଆପଣମାନଙ୍କ ପାଖରେ ଥୋଇବୁ। ଏବଂ ଆପଣମାନଙ୍କର ମାଧ୍ୟମରେ ଏ ଜିଲ୍ଲା ବାସିନ୍ଦାଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେବି, ଆମ ଦ୍ୱାରା ହେଲେ କେବେ ହେଲେ ସାହାଯ୍ୟ ହେଇପାରିବ ସିନା, ଆମର କ୍ଷତି କରିବାର ନାହିଁ। ଆମେ ଯାହା ଡେଭଲପମେଣ୍ଟ କରୁଛୁ ଅତୀତରେ, ଗତ 50 ବର୍ଷ ମୋର ରାଜନୈତିକ ଜୀବନରେ କେତେବେଳେ କୋଉ ସ୍ତରରେ କ'ଣ ଡେଭଲପମେଣ୍ଟରେ ଆମର ସାହାଯ୍ୟ ସହଯୋଗ ରହିଛି,